Good morning Odisha. ଆଜି ମେ 28 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆସନ୍ତା ଜୁନ୍ 1 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଉ 2 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା। ଏହାର ପ୍ରଭାବରେ ଭୀଷଣ ବର୍ଷା ଆଶଙ୍କା ରହିଛି, ଯାହାକୁ ନେଇ ପାଣିପାଗ ବିଭାଗ ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି କରିଛି। ଜୁନ୍ 1 ଯାଏଁ ସାରା ରାଜ୍ୟରେ ବଜ୍ରପାତ ଓ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି 15ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ବର୍ଷା ପୂର୍ବରୁ ପ୍ରତିଷେଧକ ପଦକ୍ଷେପ ନେବାକୁ ଚିଠି ଲେଖି ଜଣାଇଛନ୍ତି ଏସ୍ଆର୍ସି। ନମ୍ବର 2, କୋଭିଡ ସ୍ଥିତିକୁ ନେଇ ବସିବ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକ। ସମୟ ଥାଉ ଥାଉ କରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେଣି କେନ୍ଦ୍ର ସରକାର। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଚିନ୍ତା ବଢ଼ାଇଲାଣି 6 ଜଣ ସଂକ୍ରମିତଙ୍କ ମୃତ୍ୟୁ। ମହାରାଷ୍ଟ୍ରରୁ 3, କେରଳରୁ 2 ଓ କର୍ଣ୍ଣାଟକର ଜଣକ ଜୀବନ ନେଇଛି କରୋନାର ନୂଆ ପ୍ରଜାତି JN.1। ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ସବୁଠୁ ଅଧିକ ସଂକ୍ରମିତ କେରଳରୁ ଚିହ୍ନଟ ହେଉଛନ୍ତି। ପରେ ମହାରାଷ୍ଟ୍ର ଓ ଦିଲ୍ଲୀ ରହିଛନ୍ତି। ଏଥିସହ ଦକ୍ଷିଣ ଭାରତ ରାଜ୍ୟରେ ମଧ୍ୟ ସଂକ୍ରମଣରେ ଲଗାମ ଲାଗୁନି। ଦେଶରେ ଓମିକ୍ରନ୍ର ଚାରୋଟି ଉପପ୍ରଜାତି ଦେଖିବାକୁ ମିଳିଛି। ବଢ଼ୁଛି LF.7, JN.1, NB.1, 81XFG ସଂକ୍ରମିତଙ୍କ ସଂଖ୍ୟା। ନମ୍ବର 3, ଗାଁ ଗାଁରେ ହେବ ପାଣିପାଗର ଆକଳନ, ଆଗୁଆ ସତର୍କ କରିବ ଭାରତ ଫୋରକାଷ୍ଟ ସିଷ୍ଟମ। ଅଚାନକ ବର୍ଷା ଘଡ଼ଘଡ଼ିର ମିଳିବ ଆଗୁଆ ସୂଚନା। କେଉଁଠି ଓ କେତେ ପରିମାଣର ବର୍ଷା ଘଡ଼ଘଡ଼ି ହେବ, ତାହାର ସଠିକ୍ ଆକଳନ କରିବ ଭାରତ ଫୋରକାଷ୍ଟ ସିଷ୍ଟମ। ଗ୍ରାମାଞ୍ଚଳ ପାଇଁ ଏହା ସଞ୍ଜୀବନୀ ଭଳି କାମ କରିବ। କିନ୍ତୁ ଏହି ମଡେଲକୁ ଗାଁରେ ପହଞ୍ଚାଇବାରେ ବଡ଼ ବାଧକ ସାଜିଛି ମୋବାଇଲ ନେଟୱାର୍କ। ପାଣିପାଗର ପୂର୍ବାନୁମାନ ଓ ସତର୍କ ସୂଚନା ସହରାଞ୍ଚଳବାସୀକୁ ବେଶ୍ ସହଜରେ ମିଳିପାରୁଛି, କିନ୍ତୁ ଗାଁ ଗଣ୍ଡାରେ ନେଟୱାର୍କ ସମସ୍ୟା ଯୋଗୁଁ ଏହା ସହଜରେ ଉପଲବ୍ଧ ହୋଇପାରୁନି। କାରଣ ଅଧିକାଂଶ ଗାଁକୁ ଏବେ ବି ମୋବାଇଲ ନେଟୱାର୍କ ଅପହଞ୍ଚ। ଏଭଳି ସ୍ଥିତିରେ ଏହି ମଡେଲ ଅପହଞ୍ଚ ଗାଁ ଗୁଡ଼ିକରେ ପହଞ୍ଚିବ କେମିତି? ଗ୍ରାମାଞ୍ଚଳ ଲୋକ ହିଁ ଅଧିକାଂଶ ବଜ୍ରପାତ ଜନିତ କ୍ଷୟକ୍ଷତିର ସାମ୍ନା କରୁଛନ୍ତି। ତେଣୁ ଏହାକୁ ଗାଁରେ ପହଞ୍ଚାଇବା ସରକାରଙ୍କ ଚ୍ୟାଲେଞ୍ଜ ହୋଇପାରେ। ଭାରତ ଫୋରକାଷ୍ଟ ସିଷ୍ଟମ ମଡେଲର ତଥ୍ୟକୁ ପୂରା ବିଶ୍ୱକୁ ସେୟାର କରାଯିବ। ଗବେଷଣା କ୍ଷେତ୍ରରେ ଏହି ମଡେଲ ବିଶ୍ୱବ୍ୟାପୀ ବେଶ୍ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ନମ୍ବର 4, ମହାମେଣ୍ଟରେ ସାମିଲ ହେବେ ଏଆଇଏମ୍ଆଇଏମ୍। ବିହାରର 50ଟି ବିଧାନସଭା ଆସନରୁ ଲଢ଼ିବାକୁ ଯୋଜନା। ସବୁବେଳେ ବିରୋଧୀ ମେଣ୍ଟଠାରୁ ଦୂରେଇ ରହୁଥିବା ଓୱେସୀ ଏଆଇଏମ୍ଆଇଏମ୍ ଏବେ ମହାମେଣ୍ଟରେ ସାମିଲ ହେବାକୁ ଚାହୁଁଛି। ଏଥିପାଇଁ ବିହାର ବିଧାନସଭା ନିର୍ବାଚନକୁ ଚୟନ କରିଛି ଏଆଇଏମ୍ଆଇଏମ୍। ଗତ ବିଧାନସଭା ନିର୍ବାଚନରେ ଏଆଇଏମ୍ଆଇଏମ୍ 20 ଆସନରେ ଲଢ଼ିଥିଲେ ମଧ୍ୟ ମାତ୍ର 5ଟି ଆସନରେ ଜିତିଥିଲା। ପରେ ଏଥିରୁ 4 ଜଣ ଆରଜେଡିରେ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ଏଆଇଏମ୍ଆଇଏମ୍କୁ ବିଜେପିର ବି ଟିମ୍ ବୋଲି ଆଖ୍ୟା ଦେଉଥିବା ଅନ୍ୟ ବିରୋଧୀ ଦଳ ଏତେ ଶୀଘ୍ର ଏହାକୁ ବିଶ୍ୱାସ ନେବାକୁ ଚାହୁଁନାହାନ୍ତି। କାରଣ ଏଆଇଏମ୍ଆଇଏମ୍ର ଭୋଟ ବିଭାଜନ ଯୋଗୁଁ ବିହାରରେ ବିରୋଧୀ ମେଣ୍ଟ କ୍ଷମତାକୁ ଆସିବାରୁ ବଞ୍ଚିତ ହୋଇଛି। ନମ୍ବର 5, କ୍ରିକେଟ ମଇଦାନରେ ସେନାର ଶୌର୍ଯ୍ୟକୁ କରାଯିବ ସଲାମ। ଆଇପିଏଲ୍ ଫାଇନାଲରେ ପ୍ରଦର୍ଶିତ ହେବ ଅପରେସନ ସିନ୍ଦୁରର ସଫଳତା। କ୍ରିକେଟ ମଇଦାନରେ ସେନାର ଶୌର୍ଯ୍ୟକୁ କରାଯିବ ସଲାମ। ଆଇପିଏଲ୍ ଗ୍ରାଣ୍ଡ ଫାଇନାଲରେ ଅପରେସନ ସିନ୍ଦୁରର ସଫଳତା ଉତ୍ସବ ପାଳନ ହେବ। ସିଡିଏସ୍ଙ୍କ ସମେତ ତିନି ସେନାର ମୁଖ୍ୟ ଏହି ଅବସରରେ ସାମିଲ ହେବାକୁ ନିମନ୍ତ୍ରଣ କରାଯାଇଛି। ବିସିସିଆଇ ପକ୍ଷରୁ ଏନେଇ ପ୍ରସ୍ତୁତି କରାଯାଉଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ଜୁନ୍ 3 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ 2025ର ଫାଇନାଲ ମୁକାବିଲା। ଉଦଯାପନୀ ଉତ୍ସବକୁ ଭାରତୀୟ ସେନାର ବୀର ଯବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯିବ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ଅପରେସନ ସିନ୍ଦୁରରେ ନେଇଛି ଭାରତ। ପାକିସ୍ତାନର ଛାତି ଉପରେ ଆକ୍ରମଣ କରି କଡ଼ା ଜବାବ ଦେଇଛନ୍ତି ଭାରତୀୟ ଯବାନ। ସମ୍ପୂର୍ଣ୍ଣ ଦେଶବାସୀ ସେନାବାହିନୀକୁ ପ୍ରଶଂସା କରୁଥିବା ବେଳେ ବିସିସିଆଇ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରୁଛି। ନମ୍ବର 6, ଲୌହ ମାନବଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। କହିଲେ, ପଟେଲଜୀଙ୍କ ପରାମର୍ଶ ମାନିଥିଲେ ଆଜି ଏଦିନ ଦେଖିନଥାନ୍ତା ଭାରତ। ଆତଙ୍କବାଦ ଦମନ ନେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, 1947 ମସିହାରେ ଦେଶ ତିନି ଖଣ୍ଡ ହେଲାବେଳେ ପ୍ରଥମ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ସେହିଦିନ ରାତିରେ କାଶ୍ମୀରର ପ୍ରଥମ ଆତଙ୍କୀ ଆକ୍ରମଣ ହୋଇଥିଲା। ପାକିସ୍ତାନ ମୁଜାହିଦ୍ଦିନ ଆତଙ୍କବାଦୀଙ୍କୁ ବ୍ୟବହାର କରି ଭାରତ ମାଟିର ଏକ ଅଂଶକୁ କବ୍ଜା କରିଥିଲା। ସେହି ସମୟରେ ସର୍ଦ୍ଦାର ପଟେଲ ବଡ଼ ପରାମର୍ଶ ଦେଇଥିଲେ।
ପିଓକେ ନ ପାଇବା ପର୍ଯ୍ୟନ୍ତ ଭାରତର ସଶସ୍ତ୍ର ବାହିନୀ ଆଗକୁ ବଢ଼ନ୍ତୁ ବୋଲି ସେ କହିଥିଲେ। ତାଙ୍କ କଥା ନ ଶୁଣିବାରୁ ଗତ 75 ବର୍ଷ ଧରି ଆତଙ୍କବାଦୀଙ୍କୁ ସହୁଛି ଭାରତ। ପହଲଗାମ ମଧ୍ୟ ଏହି ଆତଙ୍କୀ କାର୍ଯ୍ୟର ଏକ ଉଦାହରଣ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ନମ୍ବର 7, ଫ୍ରାନ୍ସର ରାଷ୍ଟ୍ରପତିଙ୍କୁ ଶକ୍ତ ଚାପୁଡ଼ା ମାରିଲେ ସ୍ତ୍ରୀ, ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡ଼ିଓ। ରାଷ୍ଟ୍ରପତି ହେଉଛନ୍ତି ଦେଶର ମୁଖ୍ୟ। କେବଳ ଦେଶର ମୁଖ୍ୟ ନୁହନ୍ତି, ବରଂ ଦେଶର ପ୍ରଥମ ନାଗରିକ। ତେଣୁ ତାଙ୍କ ବ୍ୟକ୍ତିତ୍ୱକୁ ନେଇ ସବୁବେଳେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ସେ ଯେଉଁଠିକୁ ଗସ୍ତ କରନ୍ତି, ସେଠାରେ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଏ। ହେଲେ ପ୍ଲେନ୍ରେ ଯାଉଥିବା ବେଳେ ରାଷ୍ଟ୍ରପତିଙ୍କୁ ଯେବେ ଚାପୁଡ଼ା ମରାଯାଏ, କେବେ ଭାବିଛନ୍ତି କି? ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଫ୍ରାନ୍ସରେ। ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନ ପ୍ଲେନ୍ରେ ନିଜ ପତ୍ନୀଙ୍କଠୁ ଶକ୍ତ ଚାପୁଡ଼ା ଖାଉଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି, ଯାହାକୁ ନେଇ ଚର୍ଚ୍ଚା ଚାଲିଛି। ଭିଏତନାମରୁ ସାମ୍ନାକୁ ଆସିଥିଲା ଆଶ୍ଚର୍ଯ୍ୟ କଲା ପରି ଘଟଣା। ଭିଏତନାମ ଗସ୍ତରେ ଥିଲେ ଫ୍ରାନ୍ସ ରାଷ୍ଟ୍ରପତି। ଏହି ସମୟରେ ସେ ବିମାନରୁ ଓହ୍ଲାଇବା ବେଳେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଚାପୁଡ଼ା ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ନମ୍ବର 8, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ, ମେକ୍ ଇନ୍ ଇଣ୍ଡିଆକୁ ପ୍ରାଧାନ୍ୟ ଦିଅନ୍ତୁ, କିଣନ୍ତୁ ନାହିଁ ବିଦେଶୀ ସାମଗ୍ରୀ। ଗୁଜରାଟ ଗସ୍ତରେ ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଗାନ୍ଧୀନଗରର ବିଶାଳ ରୋଡ୍ ଶୋ କରିଛନ୍ତି। ଅପରେସନ୍ ସିନ୍ଦୁରର ସଫଳତା ବଖାଣିବା ସହ ସେନାର ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି। ଏଥିସହ ଗୁଜରାଟ ମାଟିରୁ ପୁଣି ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଆକ୍ରମଣ ଛୋଟ ହେଉ କି ବଡ଼, ସବୁ ଆକ୍ରମଣର ମୁହଁତୋଡ଼ା ଜବାବ ଦିଆଯିବ। ଆତଙ୍କୀ କାର୍ଯ୍ୟକଳାପର ସାମାନ୍ୟ ସୁରାଗ ମିଳିବା ମାତ୍ରକେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆତଙ୍କବାଦ ବିରୋଧରେ ଭାରତର ଏକମାତ୍ର ଲକ୍ଷ୍ୟ, ମାଟିରେ ମିଶିବେ ଆତଙ୍କୀ। ଏଥିସହ ମଞ୍ଚରୁ ଚୀନକୁ ମଧ୍ୟ ପରୋକ୍ଷରେ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। କୌଣସି ପ୍ରକାର ବିଦେଶୀ ସାମାନ ନ କିଣିବାକୁ ଦେଶବାସୀଙ୍କଠୁ ପ୍ରତିଶ୍ରୁତି ଚାହିଁଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 9, କେତେ ସ୍ୱଚ୍ଛ ଭାରତ ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି। ଭାରତର ଅର୍ଥନୀତି ଚଳିତ ବର୍ଷ ଶେଷ ସୁଦ୍ଧା ବିଶ୍ୱର ଚତୁର୍ଥ ବଡ଼ ଅର୍ଥବ୍ୟବସ୍ଥା ହୋଇଯିବ। ଆର୍ଥିକ ବିକାଶ ଦିଗରେ ଦ୍ରୁତ ଗତିରେ ବଢ଼ୁଥିବା ଭାରତ ଚଳିତ ବର୍ଷ ଶେଷ ସୁଦ୍ଧା ବିଶ୍ୱର ଚତୁର୍ଥ ସ୍ଥାନରେ ଥିବା ଜାପାନକୁ ପଛରେ ପକାଇଦେବ। ଏହି ଆକଳନ ଦେଶର ପ୍ରମୁଖ ସଂସ୍ଥା ନୀତି ଆୟୋଗର ସଦସ୍ୟ ଅରବିନ୍ଦ ବିସମାନି ଦେଇଛନ୍ତି। ଦେଶର ପ୍ରମୁଖ ଆର୍ଥିକ ସଂସ୍ଥା ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ବି କହିଛି କି 2025ରେ ଭାରତର ଅର୍ଥବ୍ୟବସ୍ଥା 4.19 ଲକ୍ଷ କୋଟି ଡଲାର ବା 4.19 ମିଲିୟନ ଡଲାର ହୋଇଯିବ। ଏଥିରେ ଭାରତ ଜାପାନଠାରୁ ଆଗକୁ ବଢ଼ିଯିବ। ଏଥିରେ ପ୍ରଶ୍ନ ଉଠୁଛି କି ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତିର ମାନେ କ'ଣ? ଏହାର ସିଧା ଉତ୍ତର ହେଉଛି ଭାରତର ଆର୍ଥିକ କ୍ଷମତା ଓ ଉତ୍ପାଦନ କ୍ଷମତା ବାକି ଦେଶ ତୁଳନାରେ ଚତୁର୍ଥ ସ୍ଥାନରେ ପହଞ୍ଚିବା। ଏହାକୁ ବିଶେଷ ଭାବେ ଜିଡିପି ଆଧାରରେ ଆକଳନ କରାଯାଏ। ନମ୍ବର 10, ଟ୍ରମ୍ପଙ୍କ ନାଁ ବ୍ୟବହାର କରି ମହାଠକେଇ, ଅଧିକ ରିଟର୍ଣ୍ଣର ଲୋଭ ଦେଖାଇ ଠକି ନେଲେ କୋଟି କୋଟି ଟଙ୍କା। କର୍ଣ୍ଣାଟକର ହାଭେରୀରୁ ସାଇବର ଠକେଇର ଏକ ବଡ଼ ମାମଲା ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁକୁ ବ୍ୟବହାର କରି ଠକି ନେଇଛି ଠକ। ନିବେଶ କରିବା ଯୋଜନାରେ ଲୋଭ ଦେଖାଇ ସାଧାରଣ ଲୋକଙ୍କଠୁ ଠକି ନେଇଛି ଠକ। ହଜାର ନୁହେଁ କି ଲକ୍ଷେ ନୁହେଁ, କୋଟି କୋଟି ଟଙ୍କା ଲୋକଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଇଛି। ପୋଲିସ ରିପୋର୍ଟ ଅନୁଯାୟୀ ଠକମାନେ ଟ୍ରମ୍ପ ଆପ୍ ନାମକ ଏକ ମୋବାଇଲ ଆପ୍ଲିକେସନ ତିଆରି କରିଥିଲେ, ଯେଉଁଥିରେ ସେମାନେ ଟ୍ରମ୍ପ ହୋଟେଲ ଭଡ଼ା ଏବଂ ନିବେଶ ପ୍ଲାଟଫର୍ମ ସହିତ ଜଡ଼ିତ ଥିବା ଦାବି କରିଥିଲେ। ଏହି ଆପ୍ ସୋସିଆଲ ମିଡିଆରେ ଟାର୍ଗେଟେଡ୍ ବିଜ୍ଞାପନ ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କରିଥିଲା, ଯାହା ବ୍ୟବହାରକାରୀମାନଙ୍କୁ କମ୍ ସମୟ ମଧ୍ୟରେ ଅଧିକ ଲାଭର ପ୍ରତିଶ୍ରୁତି ଦେଇଥିଲା। ନମ୍ବର 11, ମଣିପୁରରେ ପୁଣି ତେଜିଲା ଆନ୍ଦୋଳନ, ସରକାରୀ ସାଇନବୋର୍ଡରେ କାଦୁଅ ଲିପିଲେ ଆନ୍ଦୋଳନକାରୀ। ମଙ୍ଗଳବାର ମଣିପୁରରେ ପୁଣି ହିଂସା ଆରମ୍ଭ ହୋଇଛି। ମଣିପୁର ଅଖଣ୍ଡତା ସମନ୍ୱୟ କମିଟିର ଛାତ୍ର ଶାଖାର ସଦସ୍ୟମାନେ ଏକ ସରକାରୀ ବସ୍ରୁ ରାଜ୍ୟର ନାଁ ଲିଭାଇବାକୁ ବିରୋଧ କରି ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନରେ ଜିଲ୍ଲାର କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦିଆଯିବା ସହ ସାଇନବୋର୍ଡଗୁଡ଼ିକୁ ବିକୃତ କରାଯାଇଥିବା ସୂଚନା ମିଳିଛି। ଆନ୍ଦୋଳନକାରୀମାନେ ଇମ୍ଫାଲ ପଶ୍ଚିମର ଲାମ୍ଫେଲପାଟରେ ଥିବା ଭାରତୀୟ ଭୂତାତ୍ତ୍ୱିକ ଗବେଷଣା କାର୍ଯ୍ୟାଳୟ ଏବଂ ମୁଖ୍ୟ ନିର୍ବାଚନ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଛନ୍ତି। ଭାରତ ସରକାର ଲେଖାଯାଇଥିବା ସାଇନବୋର୍ଡକୁ କାଦୁଅରେ ଲିପି ଦେଇ କେନ୍ଦ୍ର ବିରୋଧରେ ଅସନ୍ତୋଷ ଦର୍ଶାଇଛନ୍ତି। ଏହା ପୂର୍ବରୁ ସମାନ ଘଟଣାକୁ ନେଇ 20 ତାରିଖରେ ମହିଳାମାନଙ୍କ ଦ୍ୱାରା ମଧ୍ୟ ଏଭଳି ଆନ୍ଦୋଳନ ହୋଇଥିଲା। ଇମ୍ଫାଲ ପୂର୍ବ ଏବଂ ପଶ୍ଚିମ ସମେତ ଉପତ୍ୟକା ଜିଲ୍ଲାଗୁଡ଼ିକରେ ଆନ୍ଦୋଳନ ତେଜିଥିଲା। ପୂର୍ବ ଇମ୍ଫାଲ ଖୁରାଇରେ ମହିଳା ପ୍ରଦର୍ଶନକାରୀମାନେ ଡେପୁଟି କମିଶନରଙ୍କ କାର୍ଯ୍ୟାଳୟକୁ ଶୋଭାଯାତ୍ରାରେ ବାହାରି କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ। ନମ୍ବର 12, ବଢ଼ୁଛି ପାକିସ୍ତାନରେ ଦାରିଦ୍ର୍ୟ, ବିଶ୍ୱବ୍ୟାଙ୍କ କଲା ବଡ଼ ଖୁଲାସା। ଦୀର୍ଘଦିନ ଧରି ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛି ପାକିସ୍ତାନ। ଏହି ସମୟରେ ଆଇଏମ୍ଏଫ୍ ଏବଂ ବିଭିନ୍ନ ବିଶ୍ୱସ୍ତରୀୟ ସଂସ୍ଥାଗୁଡ଼ିକରେ ଆର୍ଥିକ ସହାୟତା ମାଗିଥିଲା। ହେଲେ ତଥାପି ତାହାର ଅବସ୍ଥା ଖରାପ ଅଛି। ଲୋକମାନେ ଦାରିଦ୍ର୍ୟ ଭିତରକୁ ଖସି ଯାଉଛନ୍ତି ଏବଂ ମୁଦ୍ରାସ୍ଫୀତିର ପ୍ରଳୟ ଯୋଗୁଁ ଲୋକମାନେ ଖାଦ୍ୟ ଏବଂ ଦୈନନ୍ଦିନ ଆବଶ୍ୟକତା ପାଇଁ ସଂଘର୍ଷ କରୁଛନ୍ତି। ଏହା ଆମେ କହୁନାହୁଁ, ବରଂ ବିଶ୍ୱ ବ୍ୟାଙ୍କ ରିପୋର୍ଟରେ ଏହା ପ୍ରକାଶ ପାଇଛି। ଏହା ସହିତ ଦାରିଦ୍ର୍ୟ ବୃଦ୍ଧିର ପ୍ରମୁଖ କାରଣ ମଧ୍ୟ ଦର୍ଶାଇଛି। ବିଶେଷ କଥା ହେଉଛି, ଏହି ରିପୋର୍ଟ ଏପରି ଏକ ସମୟରେ ଆସିଛି ଯେତେବେଳେ ଜୁନ୍ ମାସରେ ବିଶ୍ୱ ବ୍ୟାଙ୍କ ପାକିସ୍ତାନ ପାଇଁ 20 ବିଲିୟନ ଡଲାର ଅନୁମୋଦନ କରିବା ନେଇ ଆଲୋଚନା ହେଉଛି। ନମ୍ବର 13, ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷା। ମୌସୁମୀରେ 106% ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଚଳିତ ଥର ମୌସୁମୀ ନିର୍ଦ୍ଧାରିତ ସମୟ ପୂର୍ବରୁ ଦେଶରେ ପହଞ୍ଚି ସାରିଛି। ଦେଶର ଦକ୍ଷିଣ ଭାଗରେ ଲଗାତାର ପ୍ରବଳ ବର୍ଷା ହେଉଛି। ମେ ମାସରେ ଭାରତର ଅନେକ ରାଜ୍ୟରେ ବର୍ଷା ହୋଇଛି, ଯାହା ଅନେକ ଦଶନ୍ଧିରେ ରେକର୍ଡକୁ ଭାଙ୍ଗି ସାରିଛି। ଏହାରି ଭିତରେ ପାଣିପାଗ ବିଭାଗ ଜୁନ୍ ପାଇଁ ବର୍ଷାର ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ଅନୁସାରେ ଭାରତରେ ଜୁନରେ ହିଟ୍ ୱେଭ୍ ରହିବ ନାହିଁ। ଏହା ସହ କୋର୍ ଜୋନ୍ କିମ୍ବା କୃଷି ପ୍ରାଧାନ୍ୟ ରାଜ୍ୟରେ ମୌସୁମୀ ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁସାରେ ଜୁନରେ ସ୍ୱାଭାବିକଠାରୁ ଅଧିକ 108% ବର୍ଷା ହେବାର ସମ୍ଭାବନା ଅଛି। ଗତ ବର୍ଷ ତୁଳନାରେ ଏଥର 105% ଅଧିକ ବର୍ଷା ପୂର୍ବାନୁମାନ କରାଯାଇଥିଲା, କିନ୍ତୁ ଏବେ ପୁରା ମୌସୁମୀ ସିଜିନରେ 106% ବର୍ଷା ହୋଇପାରେ। ନମ୍ବର 14, ଭାରତରେ ନିର୍ମାଣ ହେବ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ। ଭାରତର ସ୍ୱଦେଶୀ ରୂପେ ବିକଶିତ ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ଯୋଜନାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଞ୍ଜୁରୀ ଦେଇଛନ୍ତି। ଏୟାରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଏଥିପାଇଁ ଘରୋଇ କମ୍ପାନୀ ସହ ମିଶି ମିଳିତ ଭାବେ ଏହାକୁ ବିକଶିତ କରିବେ। ସରକାରଙ୍କ ମଞ୍ଜୁରୀ ପ୍ରୋଟୋଟାଇପ୍ ବିକଶିତ କରିବା ଦିଗରେ ପ୍ରଥମ ପଦକ୍ଷେପ ଅଟେ। ପ୍ରତିରକ୍ଷା ମନ୍ତ୍ରାଳୟରେ ବୟାନରେ କୁହାଯାଇଛି ଯେ ଏହି ପ୍ରୋଗ୍ରାମରେ ଘରୋଇ ଓ ସରକାରୀ ଉଭୟ ସେକ୍ଟରକୁ ପ୍ରତିଯୋଗିତା ଆଧାରରେ ସମାନ ସୁଯୋଗ ପ୍ରଦାନ କରାଯିବ। ଏହି ପ୍ରୋଗ୍ରାମ ପାଇଁ ପ୍ରାଇଭେଟ ଓ ପବ୍ଲିକ ଉଭୟ ସେକ୍ଟର କମ୍ପାନୀ ସ୍ୱତନ୍ତ୍ର ଭାବେ କିମ୍ବା ଜଏଣ୍ଟ ଭେଞ୍ଚର ଭାବେ ବିଡ୍ ଦାଖଲ କରିପାରିବେ। ତେବେ ଆବେଦନକାରୀ ଜେଭି ବା କମ୍ପାନୀ ଦେଶର ଆଇନ ଓ ନିୟମ ପାଳନ କରୁଥିବା ଭାରତୀୟ କମ୍ପାନୀ ହେବା ଦରକାର। ସରକାରଙ୍କ ଏହି ପଦକ୍ଷେପ ଏମ୍ସିଏ ପ୍ରୋଟୋଟାଇପ୍ ବିକଶିତ କରିବା ପାଇଁ ସ୍ୱଦେଶୀ ଜ୍ଞାନ ଓ କ୍ଷମତାକୁ ବଢ଼ାଇବା ଦିଗରେ ଏକ ବଡ଼ ପଦକ୍ଷେପ। ନମ୍ବର 15, ଭାରତୀୟ ଓ ବିଦେଶୀ ଛାତ୍ରଛାତ୍ରୀଙ୍କୁ ଆମେରିକାର ବଡ଼ ଚେତାବନୀ। ଭାରତୀୟ ଓ ଅନ୍ୟ ବିଦେଶୀ ଛାତ୍ରଛାତ୍ରୀଙ୍କୁ ଆମେରିକା ଏକ ଦୃଢ଼ ଚେତାବନୀ ଦେଇଛି, ଯେଉଁଥିରେ କୁହାଯାଇଛି ଯଦି ସେ ନିଜର ଶ୍ରେଣୀ ଛାଡ଼ନ୍ତି ବା ବିନା ସୂଚନାରେ ନିଜର ଷ୍ଟଡି ପ୍ରୋଗ୍ରାମରୁ ହଟିଯାଆନ୍ତି, ତ ତାଙ୍କର ଛାତ୍ର ଭିସା ରଦ୍ଦ କରାଯାଇପାରେ। ଏହି ଚେତାବନୀ ଆମେରିକାରେ ଅବୈଧ ପ୍ରବାସୀଙ୍କ ବିରୋଧରେ ଚାଲୁଥିବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ସାମୂହିକ ନିର୍ବାସନର ଚିନ୍ତାଗୁଡ଼ିକ ମଧ୍ୟରେ ଆସିଛି। ଚେତାବନୀରେ କୁହାଯାଇଛି, ଯଦି ଏହି ଛାତ୍ରଛାତ୍ରୀ ସୂଚନା ନ ଦେଇ ନିଜର କୋର୍ସରୁ ଅଲଗା ହୋଇଯାଆନ୍ତି, ତାଙ୍କର ଷ୍ଟୁଡେଣ୍ଟ ଭିସାକୁ ମଧ୍ୟ ରଦ୍ଦ କରାଯାଇପାରେ। ଭାରତରେ ଆମେରିକୀୟ ଦୂତାବାସ ଏକ ଅଫିସିଆଲ ବୟାନରେ କହିଛି ଯେ ଯଦି ଆପଣ କୋର୍ସ ଛାଡ଼ନ୍ତି, କ୍ଲାସକୁ ନ ଯାଆନ୍ତି ବା ନିଜ ପାଠପଢ଼ାକୁ ନିଜର ୟୁନିଭର୍ସିଟିକୁ ସୂଚିତ ନ କରି ଛାଡ଼ି ଦିଅନ୍ତି, ତ ଆପଣଙ୍କର ଷ୍ଟୁଡେଣ୍ଟ ଭିସା ରଦ୍ଦ ହୋଇଯିବ। ଏଥିରେ ଆପଣ ଭବିଷ୍ୟତରେ ଆମେରିକା ଭିସା ପ୍ରାପ୍ତ କରିପାରିବେ ନାହିଁ। ସର୍ବଦା ନିଜର ଭିସା ସର୍ତ୍ତାବଳୀର ପାଳନ କରନ୍ତୁ ଏବଂ କୌଣସି ସମସ୍ୟାରୁ ରକ୍ଷା ପାଇବା ପାଇଁ ଛାତ୍ର ସ୍ଥିତି ଜାରି ରଖନ୍ତୁ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।